ଯିଏ MLA ରହିବେ ସିଏ ସଭାପତିତ୍ୱ କରିବେ। ଯେତେ ଆମ ପରେ ଯେଉଁ ପୁରୁଷ ଆସିବ, ପୂର୍ବ ଆସିବ, ସେମାନେ ଯିଏ ଏକାମ୍ବର MLA ରହିବେ ସେହି ହିଁ ସଭାପତି ହେବେ। ଆଉ ଯିଏ ମୁଖ୍ୟ ଉପଦେଷ୍ଟା ହେବେ, ଯିଏ ଆମର ସଂସଦ ରହିବେ, ସିଏ ଉପଦେଷ୍ଟା ହେବେ। ଏଣୁ ବାଲୁଙ୍କେଶ୍ୱର ଦେବ ପ୍ରାଙ୍ଗଣ, ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ଏଇଟା ଏକାମ୍ବର ବାଲିଯାତ୍ରା। ବାଙ୍କୁଆଳ ଗ୍ରାମ କମିଟି ଆକୁ ଆୟୋଜନ କରିବ ବା ଆୟୋଜକ କରିବ, ଯେଉଁଟାକି ବହୁତ ଦିନ ଆଗରୁ ଏଠି ପ୍ରସ୍ତାବ ଆସୁଥିଲା ଗୋଟେ ବାଲିଯାତ୍ରା କରିବାକୁ ଭୁବନେଶ୍ୱର ପାଖରେ, ଯେଉଁଟା କଟକରେ ହେଉଛି। ତାର ଦ୍ୱିତୀୟ ସେଲ୍ସ ହେଇଥିଲା ମଞ୍ଚେଶ୍ୱର ଉପରେ। ଯେଉଁଟା ମଞ୍ଚେଶ୍ୱର ଉପରେ ହେଇଥିଲା, ପ୍ରକୃତ ସେଇଟା କଟକ ଜିଲ୍ଲାରେ ହେଇଥିଲା। ଯେହେତୁ କଟକ ଜିଲ୍ଲାରେ ହେବାରୁ କିଛି ବିରୋଧ ସୃଷ୍ଟି ହେବାରୁ ତାକୁ ଭୁବନେଶ୍ୱର ବାଲିଯାତ୍ରା ବୋଲି ପ୍ରମାଣିତ କରାଗଲା। ଏଣୁ ସେଠି ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା, କିନ୍ତୁ ପ୍ରକୃତ ହେଉଛି ବାଲିଯାତ୍ରାର କ୍ଷେତ୍ର ହେଉଛି ଏକାମ୍ବର କାନନ। ଯେଉଁ ଏକାମ୍ବର କାନନରେ ଶିବ ପାର୍ବତୀ କେଉଁଠି ନାହାନ୍ତି। ବାଲୁଙ୍କେଶ୍ୱର ମନ୍ଦିର ଏଇଠୁ ପାଣି ଉଠେଇକି ଲିଙ୍ଗରାଜ ପାଖରେ ଢଳାଯାଏ, ଯେମିତି ଗଡ଼ଗଡ଼ିଆ ଘାଟରୁ ପାଣି ଠାକୁରଙ୍କ ପାଖରେ ଅନୁକୂଳ ହେଇକି ଲିଙ୍ଗରାଜ ମା ଢଳାଯାଏ। ଏଣୁ ଏଇଟା ହେଉଛି ପ୍ରକୃତ ଏକାମ୍ବର କ୍ଷେତ୍ର। ଏ ନଦୀ ପଠାକୁ ଏକାମ୍ବର କ୍ଷେତ୍ର କୁହାଯାଏ। ଏଣୁ ଏକାମ୍ବର କ୍ଷେତ୍ରର ବହୁ ଦିନ ପୂର୍ବରୁ ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ପୂରଣ ହେବାକୁ ଯାଉଛି ବାଙ୍କୁଆଳ ଗ୍ରାମ କମିଟି ଦେବୁ। କିନ୍ତୁ ଏଇଟା ସମସ୍ତ ଏକାମ୍ବର ବାସିନ୍ଦା ଆର ଇଏ ନେବେ, ଶ୍ରେୟ ନେବେ। ଏଣୁ ଏକାମ୍ବର ବାସିନ୍ଦାଙ୍କ ପାଇଁକି ଏଇଟା କରାଯାଉଛି।
ଆଜ୍ଞା, କେବେଠୁ ଆରମ୍ଭ ହବ, କେତେ ଦିନ ଚାଲିବ ଏବଂ
15 ତାରିଖ ଦିନ ସକାଳୁ ଆମର ବୋଇତ ବନ୍ଦାଣ ହେବେ। ବୋଇତ ବନ୍ଦାଣ ପରଠାରୁ ଆମେ ସଂସ୍କୃତ କାର୍ଯ୍ୟକ୍ରମ କରିବୁ, ଯେଉଁ କାର୍ଯ୍ୟକ୍ରମ ଆମ ଆପଣମାନେ ଜାଣିଥିବେ, ବାହାର ବମ୍ବେରୁ ଆସିବେ, ମହାରାଷ୍ଟ୍ରରୁ କିଛି କଳାକାର ଆସିବେ। ଏଠି 7 ଦିନ ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାରୁ 2ଟା ପ୍ରୋଗ୍ରାମ ହେବ, ଆଉ ବାହାର ରାଜ୍ୟରୁ ଅନ୍ୟ ପ୍ରୋଗ୍ରାମ ମାନେ ଆସିକି 7 ଦିନ ପ୍ରୋଗ୍ରାମ କରିବେ। ଏଣୁ ଆମର ଇଏ ଯେଉଁ ଅଛି ମୀନା ବଜାର, ଦୋଳି, ଅନ୍ୟାନ୍ୟ ଷ୍ଟେସନାରୀ ଠାରୁ ଯେଉଁ ଅନ୍ୟାନ୍ୟ ଦୋକାନ 300ରୁ ଓଡ଼ିଶା ସାରା ବାହାରୁ ବି ବ୍ୟବସାୟ ଆସିବେ, କାରଣ 300ରୁ ଉର୍ଦ୍ଧ୍ୱ ଦୋକାନ ହେବ।
କୋଉଠୁ କୋଉଠୁ ସବୁ ବ୍ୟବସାୟୀ ଆସିବେ?
ନଦୀ ପଠା ନଦୀ ଭିତରେ ହେବ ଖାଇବା ପିଇବା ସବୁ ବ୍ୟବସ୍ଥା, ଉପରେ ହେବ ଆମର ଷ୍ଟେସନାରୀ ଦୋକାନ ଫୋକାନ ସବୁ ହେବ, କାଠ ବା ବାଉଁଶ ପାତିଆ ଯାହା ସବୁ ବିକ୍ରି ହେବ। ମଝିଟା ହେବ ଦୋଳି।
ସିକ୍ୟୁରିଟି ଦୃଷ୍ଟିରୁ କେମିତି କ'ଣ ବ୍ୟବସ୍ଥା?
ସିକ୍ୟୁରିଟି ଆମର ତ 5ଟା ଗାଁ ଅଛି, ଆମର ଗ୍ରାମ କମିଟି ଅଛି, ସିକ୍ୟୁରିଟି ରହିବେ। ଆମର CCTV ପୁରା ସମ୍ପୂର୍ଣ୍ଣ CCTV ଲାଗିବ। ଆଉ ଯେଉଁ ସିକ୍ୟୁରିଟି ହିସାବରେ ଆମେ ସିକ୍ୟୁରିଟି ବି କିଛି ଆମକୁ ଯେହେତୁ କମିଶନ ସିକ୍ୟୁରିଟି ଦେବା ପାଇଁକି ଆମେ ସରକାର ପାଖରେ ପହଞ୍ଚେଇବୁ କଥା ନେଇକି।
ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବ।
ତେଣୁ ସେଇଟା ତ ସରକାର କରିବେ, ସେଇଟା ତ ଆମ ଦ୍ୱାରା ହେବନି। ପ୍ରଶାସନକୁ ଆମେ ଅନୁରୋଧ କରନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାନ୍ତୁ, ଆମକୁ ସିକ୍ୟୁରିଟି ସହ ଟ୍ରାଫିକ୍ ସମସ୍ୟାଟାକୁ ସେମାନେ ସହଯୋଗ କରନ୍ତୁ।
ଆଜିକାଲି ଜନସାଧାରଣମାନଙ୍କର ଏଇ ଯେଉଁ ପର୍ବପର୍ବାଣି ପାଳନ କରିବା ପାଇଁ ଆମ ଓଡ଼ିଶାବାସୀ ଆଗଭର।
ବାଲୁଙ୍କେଶ୍ୱର ଦେବଙ୍କର ବାଲିଯାତ୍ରା, ଏକାମ୍ବର ବାଲିଯାତ୍ରା ଉତ୍ସବ 15/9/11/2024ରେ ଅନୁଷ୍ଠିତ ହେବ।
ତେଣୁ ଏହାର
ତେଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ।
ସମ୍ପ୍ରସାରଣ ବା ଲୋକମାନଙ୍କର ମନକୁ ଜିଣିବା ପାଇଁ ବା କୌଣସି ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବାଲିଯାତ୍ରା ପୂର୍ବ କଟକ ଯେମିତି ହେଉଛି, ବରିମୁଣ୍ଡ ଯେମିତି ହେଉଛି, ତେଣୁ ଆମେ ଏ ଏକ୍ରାମ ଅଞ୍ଚଳରେ, ଏକ୍ରାମ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି ମନ୍ଦିର ଯେଉଁ ବାଲିଯାତ୍ରା ନଥିବାରୁ ଆମେ ବାଙ୍କୁଆଳ ତରଫରୁ ଭାଇଚାରା ହିସାବରେ ପଡ଼ୋଶୀ ଲୋକ, ଗାଁର ଲୋକମାନଙ୍କୁ ନେଇ ଏକତାବଦ୍ଧ ହୋଇ ବାଲିଯାତ୍ରା କରିବା ପାଇଁ ଉତ୍ସାହ କରୁଛୁ।
ବାଲିଯାତ୍ରା ସେଦିନ ଠାରୁ ଶୁରୁ ହେବ। ବାହାର ରାଜ୍ୟରୁ କଳାକାରମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ କରାଯିବ। ଆମର ଏଥିରେ ସଭାପତିତ୍ୱ କରିବେ ଯିଏ MLA ରହିବେ, ଏକାମ୍ବର MLA ରହିବେ ସେ ସଭାପତି ରହିବେ, ଯିଏ ମୁଖ୍ୟ ଉପଦେଷ୍ଟା ରହିବେ ସିଏ ସଂସଦ ହେଇଥିବା ଦରକାର, ଯିଏ ପଞ୍ଚାୟତ ସଂସଦ ହେବେ ସିଏ ଉପଦେଷ୍ଟା ରହିବେ, ଆଉ ଯିଏ ଏକାମ୍ବର ବିଧାୟକ ହେବେ ସିଏ ସଭାପତିତ୍ୱ କରିବେ। ଆଉ ଆମର 5ଟା ଗାଁର ମୁଖ୍ୟ ଅଛନ୍ତି, ସେମାନଙ୍କୁ କମିଟି କଳା ଆଉ 30ଟା ନା 35ଟା ଗାଁ ଅଛି, ସେମାନଙ୍କୁ ନେଇକି
ଆଜ୍ଞା,
ମୁଁ ତ୍ରୈଲୋକ୍ୟ ସ୍ୱାଇଁ, ବାଙ୍କୁଆଳ ଗ୍ରାମ ସମ୍ପାଦକ ଅଛି।
2000 ମସିହା ଠାରୁ ପ୍ରଥମ କରି ଆରମ୍ଭ କରିବା
ଆମେ ଗୋଟେ ଏ ବାଲିଯାତ୍ରା ଦେଖି ଆମ ମନରେ ଗୋଟେ ଉତ୍ସାହ ହେଲା। ଆମେ ଗୋଟେ ବାଙ୍କୁଆଳ ଏକାମ୍ର ବାଲିଯାତ୍ରା କରିବୁ ବୋଲି ମନରେ ସ୍ଥିର କରି ଏସବୁ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରିଛୁ।
ସହଯୋଗ କରି କରାନ୍ତୁ।
କାରଣ ଏ ଟାଇପ୍ର ଜାଗା ଆଉ କେଉଁଠି ନାହିଁ।
ଆପଣମାନଙ୍କ ମାଧ୍ୟମରେ
ଭୁବନେଶ୍ୱର ମାନେ ଏକାମ୍ର ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ଆଉ କୌଣସି ନିର୍ବାଚନ ମଣ୍ଡଳୀରେ ଏମିତିଆ ନଦୀ ପୀଠ ନାହିଁ।
କର୍ମକର୍ତ୍ତା ବା ବିଭାଗୀୟ ଅଧିକାରୀଙ୍କୁ ଆମକୁ ପ୍ରଶାସନିକ ସ୍ୱୀକୃତି ପ୍ରଦାନ କରି ଅନୁମତି ପାଇବା
ତେଣୁକରି ଏଠି ସମସ୍ତେ ସମାଗମ ହେଇ ଆଉ ଆମର ଯେଉଁ
5ଟି
ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ।
MLA ବାବୁ ସିଂ ଆସିଥିଲେ ମଧ୍ୟ ଆମ ଦଶହରାରେ, ସିଏ ଗୋଟେ ମନସ୍ଥ କଲେ ଯେ ଆମେ ଏଠି ଗୋଟେ ବାଲିଯାତ୍ରା କରିବା ପାଇଁ। ସେଇ ଯୋଗୁଁ ଆମେ ଇଚ୍ଛୁକ ଅଛୁ ଏଠି ବାଲିଯାତ୍ରା କରିବା।
ଶୃଙ୍ଖଳିତ ସହ ଲୋକମାନେ ଆସିକି ଆମେ ବାଲିଯାତ୍ରା କରିବେ। ଏଇଟା ହେଉଛନ୍ତି ଏକାମ୍ବର କ୍ଷେତ୍ରର ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଏଠି ଯେତେବେଳେ ମାଙ୍କର ପାର୍ବତୀ ଲିଙ୍ଗରାଜ ଏଠି ଶୟନ କକ୍ଷ କରିଥିଲେ, ଏଣୁ ଏକାମ୍ବର କ୍ଷେତ୍ର ପ୍ରକୃତ ଏଇଠୁ ଆରମ୍ଭ ହେଇକି ଏକାବନ କ୍ଷେତ୍ର ହେଇଥିଲେ। ଏଠି ନଦୀରେ ସ୍ନାନ କରିଥିଲେ ଆଉ ଲିଙ୍ଗରାଜ ଯାଇକି ସେଠି ଶୟନ କରିଥିଲେ। ଏଣୁ କ୍ଷେତ୍ର ଏଇଟା। ଏଣୁ ସେଥିପାଇଁ ଏକାମ୍ବର ନିର୍ବାଚନ ମଣ୍ଡଳୀର ଏଇଟା, ଆଉ ଏଇଟା ଖୋର୍ଦ୍ଧା ଜିଲ୍ଲାରେ। ଏଣୁ ସମସ୍ତ ପ୍ରକାର ସୁବିଧା ଏଠି ଅଛି। କିନ୍ତୁ ବହୁତ ଦିନ ଆଗରୁ ପ୍ରଚେଷ୍ଟା ଚାଲିଥିଲା, ପ୍ରଭୁଙ୍କର ଆଦେଶ ଆସିନଥିଲା। ଏଣୁ ଠାକୁରଙ୍କର ଆଜି ଆଦେଶ ହେଇଛି। ଏଣୁ ଦୁର୍ଗା ପୂଜାରେ ଯେହେତୁ 10,000ରୁ 15,000 ଲୋକ ଜନସମାଗମ ହେଲେ, ଯେହେତୁ ଏଠି ଜଗିବା ପାଇଁ ଫାଙ୍କା, ରାସ୍ତା ଯିବା ଆସିବା ଫାଙ୍କା, ଏଣୁ ଆମେ ସେଇଦିନ ଅନୁଭବ କଲୁ ଲୋକଙ୍କୁ ଦେଖିକି ଏଠି ବାଲିଯାତ୍ରା ଟିକେ ଆମେ କରିବୁ। ଯେହେତୁ ଭୁବନେଶ୍ୱର ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ବାହାରେ ଯାଇକି ବାଲିଯାତ୍ରା ଦେଖୁଛନ୍ତି, ଏଣୁ ଏଇଠି ଆମେ ବାଲିଯାତ୍ରା କଲେ ଭୁବନେଶ୍ୱର ବାସିନ୍ଦା ପୁରା ଏଥିରେ ଉପଭୋଗ କରିପାରିବେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଏଇଠି ଯୋଉ ବାଲିଯାତ୍ରା କରିବା ପଛରେ କିଛି ମାଆଙ୍କର ସ୍ୱପ୍ନାଦେଶ କି ଏମିତି କିଛି?
ନାଇଁ, ସେମିତି ନାହିଁ। ମାଆଙ୍କ ତ ସବୁବେଳେ ଚାହାନ୍ତି। ଏଇଠି ବହୁତ ଅନୁଷ୍ଠାନ ହୁଏ, ବହୁତ ପର୍ବ ହୁଏ, ଏଠି ଜାଗର ଯାତ ହୁଏ, ଯେଉଁ ଜାଗର ଯାତ୍ରା ହଜାର ହଜାର ଲୋକ ଏଠି ଖାଆନ୍ତି, ଇଏ ଅଛି। ଏଣୁ ଠାକୁରଙ୍କର ଏଠି ଇଏ ଅଛି। ଏଣୁ ଏକାମ୍ବର କ୍ଷେତ୍ର ହେଇଥିବାରୁ ଗୋଟିଏ ଜାଗାରେ କେଉଁଠି ଦେଖିନଥିବେ ଶିବ ପାର୍ବତୀ ଏକାଠି ଅଛନ୍ତି। ଏଣୁ ଇଏ ପ୍ରଥମ ଜାଗା ପାତାଳରେ ଶିବ ପାର୍ବତୀ ଅଛନ୍ତି। ଆପଣ ତଳକୁ ଗଡ଼ିଗଲେ ଶିବ ପାର୍ବତୀକି ଏକାଥରେ ଦର୍ଶନ କରିପାରିବେ।
ଆଚ୍ଛା ଆଜ୍ଞା, ଇଏ କ'ଣ କଟକ ବାଲିଯାତ୍ରାକୁ ଟକ୍କର ଦେଇପାରିବ ଆପଣ?
ଏଣୁ ନାଇଁ, ସେମିତି ଆମେ କେମିତି କହିବୁ? କଟକ ବାଲିଯାତ୍ରା ସିଏ ପୂର୍ବତନ ଇଏ। ଏଣୁ ଆମେ ନୂତନ ଭାବେ କରୁଛୁ। ଆମର ଯେତିକି ଆମର ସହଯୋଗ ମାନେ ଇଏ କରିବା କଥା ଆମେ ନିଶ୍ଚିତ କରିବୁ। କିନ୍ତୁ ଆଗାମୀ ଦିନରେ ଆମ ଭବିଷ୍ୟତ ଆଗକୁ ନ ବଢ଼େଇବ ବୋଲି କିଛି ମାନେ ନାହିଁ। ଯେହେତୁ ରାଜଧାନୀକି ତ ସବୁ ଉଠି ଆସୁଛି। କାଲି ସକାଳେ ବାଲିଯାତ୍ରା, ଏଠି ବହୁତ ଜାଗା ଅଛି, 50 ଏକର ଜାଗା ଅଛି। କାରଣ ରାସ୍ତା ଯେତେବେଳେ ଡବଲ NH ହେଇଯିବ, NH ହେଇଯିବ, ପୁରୀକି ପୁରା NH ସଂଗ୍ରହ କ'ଣ 16 ନମ୍ବର NH ସେଇଟା ଚାଲିଛି। ଏଇଟା କିନ୍ତୁ ବାଇପାସ୍ ହେବ, ଆମର ନଦୀ ସେପଟେ ଗୋଟେ ବାଇପାସ୍ ହେବ, ନଦୀର ଚତୁର୍ପାଶ ଆମ ପାଖରେ ରହୁଛି। ଏଣୁ ଆଗାମୀ ଦିନରେ ଏଇଟା ହେବ ନାହିଁ ବୋଲିକି କହି ହେବନି, କିନ୍ତୁ ତା ଭବିଷ୍ୟତ କହିବ। ଏଣୁ ନିଶ୍ଚିନ୍ତ ସୁଫଳତା ସହ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକ ଆକୁ ଉପଭୋଗ ନିଶ୍ଚୟ ଭୁବନେଶ୍ୱର ବାସିନ୍ଦା ସହ ଓଡ଼ିଶା ବାସିନ୍ଦା ଆସିକି ଦେଖା କରିବେ।
କେବେଠୁ ଷ୍ଟାର୍ଟ ହବ?
15/11/24 ପ୍ରଥମ ହେଉଛି ସକାଳୁ ହେଉଛି ଡଙ୍ଗା ଛଡ଼ା ବା ବୋଇତ ବନ୍ଦାଣ, ତାପରେ ସନ୍ଧ୍ୟାବେଳେ ହେଉଛି ଭଜନ, ତା ପରଠାରୁ ବାହାର ରାଜ୍ୟରୁ ଆସୁଛନ୍ତି ଆର୍ଟିଷ୍ଟମାନେ ଆସୁଛନ୍ତି, ସିଙ୍ଗରମାନେ ଆସୁଛନ୍ତି। ପୁରା 7 ଦିନ ଚାଲିବ। ଲାଷ୍ଟ ଦିନ ପ୍ରସାଦ ସେବନ ଅଛି, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ତେଣୁ ସବୁ ଯେଉଁ ସିଷ୍ଟମରେ ଚାଲିବ, 300ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିବ, ମୀନା ବଜାର ପଡ଼ିବ। ଏଣୁ ସମସ୍ତେ ଖାଲି ଆମେ ଅନୁରୋଧ କରୁଛୁ ତ ଆମ ମିଡ଼ିଆ ଭାଇ ଦ୍ୱାରା ସରକାର ପାଖରେ ପହଞ୍ଚଉଛୁ, ସିଏ ଆମକୁ ପରମିସନ୍ ଦିଅନ୍ତୁ, ଆଉ ତାଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା ନ ହେବ ଯଦି ସେଥିରେ ସିକ୍ୟୁରିଟି ଦିଅନ୍ତୁ, ଆଉ ଯେତେ ରୋଡ଼ ଅଛି ତାକୁ ଟିକେ ତା ପୂର୍ବରୁ ଟିକେ ରୋଡ଼ କାମ କରନ୍ତୁ।
ଧନ୍ୟବାଦ।
ଟ୍ୟୁବୱେଲ ସହ ବୋରିଂ ସହ ନଦୀ ପାଣିର କୌଣସି ସମସ୍ୟା ନାହିଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ସଫିସିଏଣ୍ଟ, ଆମର ଏଠି ଇଲେକ୍ଟ୍ରିକ୍ କଟେନି, ଲାଇନ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ପଡ଼ିଆ ହେଉଛି ନିଜ ପଞ୍ଚାୟତର, ଆଉ ବାଙ୍କୁଆଳ ଠାକୁର ବାଲୁଙ୍କେଶ୍ୱର ଦେବଙ୍କର ଆଉ ଦୁର୍ଗା ପୂଜାଙ୍କର। ଏଣୁ ପଡ଼ିଆରେ ବି କୌଣସି ପ୍ରୋବ୍ଲେମ୍ ନାହିଁ, ପଞ୍ଚାୟତ ପଡ଼ିଆ ଇଏ। ଏଣୁ ଏଠି କୌଣସି ପ୍ରୋବ୍ଲେମ୍ ହେବନି। ଏଣୁ ଆମେ ଆ ପରେ 5ଟି ଯାକ ଗ୍ରାମ ବସିବୁ, ପଞ୍ଚାୟତରେ ଥିବା 5ଟି ଯାକ ଗ୍ରାମ ବସିବୁ। ତାପରେ 5ଟି ଗ୍ରାମ ପରେ ଆମେ ଯେଉଁ ଏକାମ୍ବରରେ ଅଛି 30ଟିରୁ ଉର୍ଦ୍ଧ୍ୱ ଗାଁ ଅଛି, ତାଙ୍କ ସାଥିରେ ବସିକି ଆଲୋଚନା କରିବୁ। ଏଣୁ ଯେତେ ଶୀଘ୍ର ହେବ ଆମେ ଆକୁ ସଫଳତା ସହ କାର୍ଯ୍ୟ କରିବା ପାଇଁ କି ସମାପନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମିଡ଼ିଆ ମାଧ୍ୟମମାନଙ୍କ ଦ୍ୱାରା ଆମେ ସରକାରକୁ ଜଣାଉଛୁ, ସରକାର ଏଥିରେ ସମ୍ପୃକ୍ତ ଆମକୁ ସହଯୋଗ କରିବା ସହ କଲେକ୍ଟର ସାହେବକୁ ଜଣେଇ ଆମ ସାଥିରେ BMC, BDA ଯିଏ ଯେଉଁମାନେ ଏଥିରେ ସବୁ ରହନ୍ତି ସଭ୍ୟତା ରହିବା ସହ ଦ୍ୱିତୀୟ ହେଉଛି ପୋଲିସ କମିଶନର ଗୋଟେ ମିଟିଂ ନେବା ପାଇଁ କି ସରକାର ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ସରକାର ନିର୍ଦ୍ଦେଶ ଦିଅନ୍ତୁ। ଏଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଲେକ୍ଟର, ତହସିଲଦାର, BDO, ଆମର ଅଛନ୍ତି ଯେଉଁ JE, ଆମର RI, ଏମାନେ ଯେଉଁମାନେ ଅଛନ୍ତି ତାର ତଦାରଖ କରନ୍ତୁ। ରୋଡ଼ ମରାମତି ସହ ରୋଡ଼ କାମ ସେମାନେ କରନ୍ତୁ। ଆମ ଗ୍ରାମବାସୀ ତରଫରୁ ପଡ଼ିଆ କାମ ଆମେ ସମ୍ପୂର୍ଣ୍ଣ ପଡ଼ିଆ ତରଫରୁ ସମ୍ପୂର୍ଣ୍ଣ କାମ ଆମେ ସଫଳତା କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଆ ପରେ ଆମେ ନିର୍ଦ୍ଦିଷ୍ଟ ରଖିଛୁ ଯେଉଁ କର୍ମକର୍ତ୍ତା ୟା ଭିତରେ ବଛାଯିବେ। ଆମର ଏ ଯେଉଁ ମୁଖ୍ୟ ରହିବେ ଯେଉଁ କର୍ମକର୍ତ୍ତାମାନେ, ସେଥିରେ ଏଠି ଯିଏ MLA ରହିବେ ସିଏ ସଭାପତିତ୍ୱ କରିବେ। ଯେତେ ଆମ ପରେ ଯେଉଁ ପୁରୁଷ ଆସିବ, ପୂର୍ବ ଆସିବ, ସେମାନେ ଯିଏ ଏକାମ୍ବର MLA ରହିବେ ସେହି ହିଁ ସଭାପତି ହେବେ। ଆଉ ଯିଏ ମୁଖ୍ୟ ଉପଦେଷ୍ଟା ହେବେ, ଯିଏ ଆମର ସଂସଦ ରହିବେ ସିଏ ଉପଦେଷ୍ଟା ହେବେ। ଏଣୁ ଆମେ ତାଙ୍କୁ କାଲି ଆମେ ଚିଠି କରିବୁ, ତାଙ୍କର ମତାମତ ନେବୁ। ଯଦି ମତାମତରେ କ'ଣ ହୁଏ ତାହେଲେ ତାର ପୁନର୍ବାର ଆମେ ସଭାପତି ସମ୍ପାଦକ ତା ସଭାପତି। ଆଉ ଆମର ଯେଉଁ 5ଟି ଗାଁ ଅଛି ତାଙ୍କ ଭିତରୁ ଆମେ ଆଗ କର୍ମକର୍ତ୍ତା ବାଛିବୁ। 5ଟି ଗାଁ ପରେ ଆମେ ବାହାର କର୍ମକର୍ତ୍ତା ଯେଉଁମାନେ ଏକାମ୍ବରରେ ନିର୍ବାଚନ ମଣ୍ଡଳୀ ଅଛନ୍ତି ସେମାନଙ୍କ କର୍ମକର୍ତ୍ତା ସହ ଏକଜୁଟ ବଢ଼ି ସଭ୍ୟ ପଦ ଗ୍ରହଣ କରିବୁ। ଏଣୁ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆର ପ୍ରସାର ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା ସହ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର। ଏଣୁ ମୁଁ ଏତିକି କହି ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଶୃଙ୍ଖଳିତ ସହ ଆସିଥିବାରୁ ଏଠି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।